ପିଲାମାନେ, ନୀରବତା ଓ ମଧୁର ଭାବ ଅଭ୍ୟାସ କର। ସମସ୍ତଙ୍କୁ ସାଇ ସ୍ୱରୂପ ଭାବି ସେବା କର। ଏହା ହିଁ ତୁମ ନିଜଠାରେ ସାଇକୁ ଉପଲବ୍ଧି କରିବାର ସର୍ବଶ୍ରେଷ୍ଠ ଯୋଜନା। ଯଦି ଆମେ ଖୁସିରେ ରହିବା, ତେବେ ଆମକୁ ଦେଖି ଅନ୍ୟମାନେ ବି ଖୁସିରେ ରହିବେ। ନିଜକୁ ଚିନ୍ତାମୁକ୍ତ କର, ନିଜକୁ ଦୋଷ ଦେବା ଛାଡ଼, ନିଜକୁ କଷ୍ଟ ଦେବା ଛାଡ଼। ତୁମେ ଯଦି କଷ୍ଟ ପାଉଛ, ଭାବିନିଅ ସେ କଷ୍ଟ ମୁଁ ବି ପାଉଛି। କ'ଣ ତୁମକୁ ଭଲ ଲାଗିବ ମୋତେ କଷ୍ଟ ହେଲେ? ସେଥିପାଇଁ କହୁଛି, ପରିସ୍ଥିତିକୁ ସ୍ୱୀକାର କର। କାହିଁ ଡରୁଛ? ମୁଁ ପରା ତୁମ ସାଙ୍ଗରେ ଅଛି। ଚିନ୍ତା କ'ଣ ପାଇଁ? ଯାହା ହେଉଛି ତୁମ ଭଲ ପାଇଁ ହେଉଛି, ଆଉ ଯାହା ହେବ ଆଗକୁ ଭଲ ହିଁ ହେବ। ପିଲାମାନେ, କିଏ ବି ଏବେ ଯଦି ଆସି ତୁମକୁ କିଛି ସାହାଯ୍ୟ ମାଗୁଛି, ତ ତାକୁ ଟିକେ ସାହାଯ୍ୟ କରିବ। ତୋର ଟିକେ ସାହାଯ୍ୟ ଯଦି କାହା ମୁହଁରେ ହସ ଆଣିଦେଉଛି ନା, ତେବେ ତୋ ମୁହଁରୁ କେହି ବି ଚାହିଁଲେ ହସ ଛଡ଼େଇ ନେଇପାରିବେନି। କର୍ମ କର, ସତ୍ କର୍ମ କର, ସତ୍ ମାର୍ଗ ମାଲିକ ଦେଖେଇବେ, ଆଉ ସେ ମାର୍ଗରେ ଗଲେ ତୁମେ ଖୁବ୍ ଶୀଘ୍ର ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ତୋର କଲ୍ୟାଣ ହେଉ, ଖୁସିରେ ରହ।